ବିଜେଡି ବିଜେପି ଆସନ ବୁଝାମଣାରେ ବିଜୁ ଜନତା ଦଳ ବଡ଼ ସର୍ତ୍ତ ରଖିଛି। ସେ ସର୍ତ୍ତ ହେଉଛି ଅଧିକ ବିଧାନସଭା ଆସନ।
ମେଣ୍ଟ ପାଇଁ ଯେତେବେଳେ ଆସନ ବୁଝାମଣା ହୁଏ, ସେତେବେଳେ ଉଭୟ ରାଜନୈତିକ ଦଳ ନିଜ ନିଜର ଦଳୀୟ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେଇଥାନ୍ତି। ମେଣ୍ଟ ଦ୍ୱାରା ଯେଭଳି ତାଙ୍କର କ୍ଷତି ନୁହେଁ, ସେଥିପାଇଁ ମଧ୍ୟ ନଜର ରଖିଥାନ୍ତି। ଏବେ ମେଣ୍ଟକୁ ନେଇ ବିଜେଡି ବିଜେପି ମଧ୍ୟରେ ଯେଉଁ ଚର୍ଚ୍ଚା ହେଉଛି, ସେତେବେଳେ ମଧ୍ୟ ଏକଥା ସାମ୍ନାକୁ ଆସିଛି।
ମିଳୁଥିବା ସୂଚନା ଅନୁସାରେ ବିଜେଡି ବିଜେପି ଆସନ ବୁଝାମଣାରେ ବିଜୁ ଜନତା ଦଳ ବଡ଼ ସର୍ତ୍ତ ରଖିଛି। ସେ ସର୍ତ୍ତ ହେଉଛି ଅଧିକ ବିଧାନସଭା ଆସନ। କେହି କେହି ଏହା କହୁଛନ୍ତି ଯେ ବିଜେଡି କହୁଛି ବିଧାନସଭା ଆମର, ଲୋକସଭା ବିଜେପିର। ଏହାର ଅର୍ଥ ହେଉଛି ବିଧାନସଭାରେ ବିଜେଡିର ଦବଦବା ରହିବ ଏବଂ ଲୋକସଭାରେ ବିଜେପିର ଦବଦବା ରହିବ। ଏମିତି ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡି ଯଥେଷ୍ଟ ବିଧାନସଭା ଆସନ ପାଇଁ ବିନା ବିଜେପି ସହାୟତାରେ ସରକାର ଚଳାଇବେ। ସେପଟେ ମେଣ୍ଟ ଧର୍ମରେ ବିଜେପିକୁ ଲୋକସଭା ଅଧିକ ସଂଖ୍ୟାରେ ଛାଡ଼ିବ।
କୁହାଯାଉଛି ବିଜେଡିର ଏ ପ୍ରକାର ସର୍ତ୍ତକୁ ନେଇ ମେଣ୍ଟ ଆଲୋଚନା ଏକ ପ୍ରକାର ଅଟକି ଯାଇଥିଲା। ଏହାପରେ ଆଶା କରାଯାଉଥିଲା ଗୃହମନ୍ତ୍ରୀ ଅମିତ ଶାହ ଏ ଘଟଣାରେ ହସ୍ତକ୍ଷେପ କରି ସମାଧାନର ବାଟ ବାହାର କରିବେ।
ବୋଧହୁଏ ଏହି କ୍ରମରେ ବୁଧବାର ଅମିତ ଶାହାଙ୍କ ବାସଭବନରେ ରାଜ୍ୟ ବିଜେପିର ନେତୃବୃନ୍ଦଙ୍କୁ ନେଇ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଅବ୍ କି ବାର 400 ପାର ନାରା ଦେଇଛନ୍ତି। ତେଣୁ ଚର୍ଚ୍ଚା ହେଉଛି ବିଜେପି ଲୋକସଭା ଆସନ ଉପରେ ଫୋକସ୍ କରିପାରେ, କିନ୍ତୁ ରାଜ୍ୟ ବିଜେପି ବିଧାନସଭା କ୍ଷେତ୍ରରେ ମଧ୍ୟ ଏହା ମର୍ଯ୍ୟାଦାଜନକ ସଂଖ୍ୟା ପାଇବା ପାଇଁ ଉଦ୍ୟମ କରୁଛି। କାରଣ ସେମାନେ ଆଶଙ୍କା କରୁଛନ୍ତି ଯଦି ମେଣ୍ଟ ହୁଏ ଏବଂ ବିଜେଡି ଏକାକୀ ସରକାର ଗଢ଼େ, ତେବେ ସେମାନେ ସାଙ୍ଗଠନିକ ଦିଗରେ ଆଗାମୀ 5 ବର୍ଷରେ ସେଭଳି ସଫଳତା ପାଇବେ ନାହିଁ।
ତେବେ ଏହାରି ଭିତରେ କୌଣସି ଏକ ସମାଧାନର ରାସ୍ତା ବାହାରିବ ବୋଲି ଉଭୟ ଦଳର ଶୀର୍ଷ ନେତୃତ୍ୱ ଆଶାବାଦୀ। ସେଇଥିପାଇଁ ମେଣ୍ଟକୁ ନେଇ ସମୟ ସିନା ବିଳମ୍ବ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଉ ନାହିଁ।
ମିଳୁଥିବା ସୂଚନା ଅନୁସାରେ ଲୋକସଭା କ୍ଷେତ୍ରରେ 21 ଆସନରୁ 13ରୁ 14ଟି ଆସନ ଛାଡ଼ିବାକୁ ବିଜେଡି ପ୍ରସ୍ତୁତ ହେଉଛି, କିନ୍ତୁ ବିଧାନସଭା କ୍ଷେତ୍ରରେ 100ରୁ ଅଧିକ ଆସନ ଚାହୁଁଛି ବିଜେଡି, ଯେଉଁଥିପାଇଁ ରାଜ୍ୟ ବିଜେପି ଏଥିରେ ସହମତ ହେଉନାହିଁ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ନିର୍ବାଚନ ପୂର୍ବରୁ ନ୍ୟୁଜ୍ 18ର ବଡ଼ ଓପିନିଅନ ପୋଲ୍। ଆଉ ପୋଲ୍ କହୁଛି ହିନ୍ଦୀ ବେଲ୍ଟରେ ବାଜିମାତ କରୁଛି ଏନଡିଏ। ଉତ୍ତରପ୍ରଦେଶରେ ରେକର୍ଡ ବିଜୟ ହାସଲ କରିବାକୁ ଯାଇଛି ବିଜେପି। ହେଲେ ପଞ୍ଜାବ, କେରଳ ଓ ତାମିଲନାଡୁରେ ଭଲ କରିବ ଇଣ୍ଡି ମେଣ୍ଟ। 9ଟି ରାଜ୍ୟରେ ପୋଲ୍ ଯଥେଷ୍ଟ ଆଗରେ ରହୁଛି ଏନଡିଏ। ଆଉ ଆଜି ଆମେ ଆପଣଙ୍କୁ ଦେଖାଇବୁ ଓଡ଼ିଶା ସମେତ 12ଟି ରାଜ୍ୟରେ କିଏ ପାଇବ ଅଧିକ ଆସନ ଏବଂ କିଏ ପାଇବ କମ୍।
ନ୍ୟୁଜ୍ 18ର ବଡ଼ ଓପିନିଅନ ପୋଲ୍। ନିର୍ବାଚନ ପୂର୍ବରୁ ଓପିନିଅନ ପୋଲ୍ରେ ଆଗରେ ଏନଡିଏ। ବଡ଼ ରାଜ୍ୟରେ ବଡ଼ ବିଜୟ। କୁହାଯାଏ ଦିଲ୍ଲୀ ପାଇଁ ଭାୟା ଲକ୍ଷ୍ନୌ, ମାନେ ଉତ୍ତରପ୍ରଦେଶରେ ବଡ଼ ବିଜୟ ହାସଲ କରିବାକୁ ଯାଉଛନ୍ତି ମୋଦି ଆଣ୍ଡ କୋ। ସର୍ଭେରେ ଉତ୍ତରପ୍ରଦେଶରେ ରେକର୍ଡ ବିଜୟ ହାସଲ କରିବ ଏନଡିଏ। ମୋଟ 80 ସିଟ୍ରୁ 77 ଆସନରେ ଏନଡିଏ ବାଜିମାତ କରିବା ଆକଳନ କରାଯାଉଛି। ସେଠାରେ ପଦ୍ମ ଫୁଟୁଥିବା ବେଳେ ହାତୀ ହାତ ଦୁର୍ବଳ ଏବଂ ସାଇକେଲ ପଙ୍କଚର ହେବା ଭଳି ଲାଗୁଛି। ୟୁପିଏକୁ 2ଟି ସିଟ୍ ଯାଉଥିବା ବେଳେ ଅନ୍ୟାନ୍ୟ ପାଉଛନ୍ତି ଗୋଟିଏ ସିଟ୍। ସେହିପରି ବିହାରରେ ବି ଏନଡିଏ ଭଲ କରୁଛି। 40 ସିଟ୍ରୁ 38 ପାଉଛି ଏନଡିଏ ଏବଂ ଇଣ୍ଡି ମେଣ୍ଟକୁ ମିଳୁଛି 2ଟି ସିଟ୍। ସେପଟେ ମଧ୍ୟପ୍ରଦେଶରେ 29ଟି ସିଟ୍ରୁ ଏନଡିଏକୁ 28 ଏବଂ ଅନ୍ୟମାନଙ୍କୁ ମିଳୁଛି ମାତ୍ର ଗୋଟିଏ ସିଟ୍। ସେହିପରି ହରିୟାଣାରେ 10ରୁ 10 ସିଟ୍ ପାଉଛି ଏନଡିଏ। ସେହିପରି ହିମାଚଳ ପ୍ରଦେଶରେ ବିଜେପିକୁ 4ରୁ 4 ସିଟ୍ ମିଳୁଛି। ଆଉ ଦିଲ୍ଲୀରେ ବି ଏନଡିଏ 7ରୁ 7 ସିଟ୍ ପାଇବା ଆକଳନ କରୁଛି ନ୍ୟୁଜ୍ 18। ମାନେ ହିନ୍ଦୀ ହାର୍ଟ ବେଲ୍ଟରେ ବହୁତ ଭଲ କରୁଛି ଏନଡିଏ। ତେବେ ପଞ୍ଜାବରେ ଇଣ୍ଡି ମେଣ୍ଟ 10ରୁ 7ଟି ଲୋକସଭା ଆସନ ପାଉଥିବା ବେଳେ ଏନଡିଏ ପାଇବ 3ଟି ଆସନ। ସେହିପରି କେରଳରେ ଇଣ୍ଡି ମେଣ୍ଟ 14ଟି ଆସନ ପାଇଥିବା ବେଳେ ବିଜେପିକୁ 2ଟି ଏବଂ ଅନ୍ୟମାନଙ୍କୁ 4ଟି ଆସନ ମିଳୁଛି। ସେହିପରି ତାମିଲନାଡୁରେ 39 ସିଟ୍ରୁ ଇଣ୍ଡି ମେଣ୍ଟକୁ 30 ଆସନ ମିଳୁଥିବା ବେଳେ ବିଜେପିକୁ 5 ଏବଂ ଅନ୍ୟମାନଙ୍କୁ ମିଳୁଛି 4ଟି ଆସନ। ନ୍ୟୁଜ୍ 18 ମେଗା ଓପିନିଅନ ପୋଲ୍ରେ କେରଳରେ ଏଥର ଖାତା ଖୋଲିପାରେ ବିଜେପି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବମ୍ପର ବିଜୟ। ପଞ୍ଜାବରେ ଆପ୍ର ସୀମିତ ବିଜୟ ସମ୍ଭାବନା। ରାଜଧାନୀ ଦିଲ୍ଲୀରେ ପୁଣି ବିଜେପିର କ୍ଲିନ୍ ସୁଇପ୍। ହରିୟାଣା, ହିମାଚଳରେ ବି ବିଜେପିର କ୍ଲିନ୍ ସୁଇପ୍। ନ୍ୟୁଜ୍ 18 ଓପିନିଅନ ପୋଲ୍ରେ ବିହାର, କେରଳ, ମଧ୍ୟପ୍ରଦେଶ, ତାମିଲନାଡୁ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ ଦିଲ୍ଲୀ ଓ ଉତ୍ତରପ୍ରଦେଶ ଭଳି 9ଟି ରାଜ୍ୟର ଏନ୍ଡିଏକୁ 174, ଇଣ୍ଡି ମେଣ୍ଟକୁ 56। ତେବେ ଓଡ଼ିଶା ସମେତ ବାକି 12ଟି ରାଜ୍ୟର ନ୍ୟୁଜ୍ 18 ଓପିନିଅନ ପୋଲ୍ ଆଜି ଆମେ ଆପଣଙ୍କୁ ଜଣାଇବୁ। Bureau report, news 18 Odia.
ବିଶ୍ୱର ସବୁଠୁ ବଡ଼ ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ନ୍ୟୁଜ୍ 18 ନେଟୱାର୍କ ଆଣୁଛି ଭାରତର ସର୍ବବୃହତ୍ ଓପିନିଅନ ପୋଲ୍। 21 ରାଜ୍ୟ, 518 ନିର୍ବାଚନ ମଣ୍ଡଳୀ, 1 ଲକ୍ଷ ମତଦାତା ଫେସ୍ ଟୁ ଫେସ୍ କଥାବାର୍ତ୍ତା, ଗୋଟିଏ ବୃହତ୍ ସର୍ଭେ, 20ଟି ଚ୍ୟାନେଲ ଓ 16ଟି ୱେବସାଇଟ୍ରେ ଏପର୍ଯ୍ୟନ୍ତ କେବେ ବି ହୋଇନି ଏତେ ବଡ଼ opinion poll. News 18 mega opinion poll, କେବଳ ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପ ପ୍ୟାକେଜ ବିବିସି 3ର ନିର୍ମାଣ କାର୍ଯ୍ୟ ପାଇଁ ଟେଣ୍ଡର ଆହ୍ୱାନ କରିଛି, ଯାହା ତ୍ରିଶୁଳିଆ ସ୍କୋୟାର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ 20ଟି ଷ୍ଟେସନ ମାଧ୍ୟମରେ ସଂଯୋଗ କରିବ। ତ୍ରିଶୁଳିଆରୁ ବିମାନ ବନ୍ଦର ଯାଏଁ ମୋଟ ରେଳ ଲାଇନ୍ 26 କିଲୋମିଟର ହୋଇଥିବା ବେଳେ ଏହି ଲାଇନ୍ ଏକ ବିମାନ ବନ୍ଦରଠାରୁ ଆଚାର୍ଯ୍ୟ ବିହାର ଯାଏ ପ୍ରାୟ 7.122 କିଲୋମିଟର ଅଞ୍ଚଳକୁ ସଂଯୋଗ କରିବ। ମେଟ୍ରୋ ରହଣି ଲାଗି ପ୍ରଥମ ପ୍ୟାକେଜ ବିବିସି 3 ଅଞ୍ଚଳରେ 6ଟି ଷ୍ଟେସନ ନିର୍ମାଣ ହେବ। ପ୍ରଥମ ବିମାନ ବନ୍ଦରରେ ଦ୍ୱିତୀୟ କ୍ୟାପିଟାଲ ହସ୍ପିଟାଲ, ତୃତୀୟ ବାପୁଜୀ ନଗର, ଚତୁର୍ଥ ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର ରେଳ ଷ୍ଟେସନ, ପଞ୍ଚମ ରାମ ମନ୍ଦିର ଛକ, ଷଷ୍ଠ ବାଣୀବିହାର ଛକ ଦେଇ ଆଚାର୍ଯ୍ୟ ବିହାର ଯାଏ ନିର୍ମାଣ ହେବ। ଏଥିରେ ଶିଶୁ ଭବନ ଛକ ବାଦ ପଡ଼ିଛି, ବାପୁଜୀ ନଗର ଛକ ରହିଛି। ଟେଣ୍ଡର ଅବଧି ଏପ୍ରିଲ ମାସରେ ଆବେଦନ ଶେଷ ତାରିଖ ରହିଛି। ବିବାହ ଶୋଭାଯାତ୍ରାରେ ଯୁବକଙ୍କୁ ଛୁରାମାଡ଼, ଯୁବକ ମୃତ। ମୃତକ ଯୁବକ ଜଣକ ହେଲେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଗାଁର ପ୍ରଶାନ୍ତ ପ୍ରଧାନ। ଛୁରାମାଡ଼ କରିଥିବା ଅଭିଯୁକ୍ତ ଶ୍ରୀହରି ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରିରେ। ଘଟଣା ପରେ ଉତ୍ତ୍ୟକ୍ତ ଲୋକ ଅଭିଯୁକ୍ତ ଘର ଜାଳି ଦେଇଥିଲେ। ହତ୍ୟାକାରୀ ଯୁବକଙ୍କ ହସ୍ତାନ୍ତର ଦାବିରେ ରାତିଠାରୁ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ଫଳରେ ମୋହନା ପାରଳାଖେମୁଣ୍ଡି 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଚନ୍ଦ୍ରଗିରିରେ ଉତ୍ତେଜନା ଲାଗି ରହିଥିବା ବେଳେ ଆର୍ ଉଦୟଗିରି ଏସ୍ଡିପିଓ ଅଶ୍ୱିନୀ ନାୟକ, ମୋହନା ତହସିଲଦାର ହଳଧର ଶବର, ମୋହନା ଥାନା ଅଧିକାରୀ ବସନ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ମଙ୍ଗଳବାର ରାତିରେ ମୋହନା ଥାନା ଚନ୍ଦ୍ରଗିରିରେ ଏକ ବିବାହ ଶୋଭାଯାତ୍ରା ଚାଲିଥିଲା। ଏହି ସମୟରେ ପ୍ରଶାନ୍ତ ପ୍ରଧାନଙ୍କୁ ଅତର୍କିତ ଭାବେ ଛୁରାମାଡ଼ ଆକ୍ରମଣ କରିଥିଲେ ଶ୍ରୀହରି। ଗୁରୁତର ଅବସ୍ଥାରେ ପ୍ରଶାନ୍ତଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲ ତଳକୁ ଖସିଲା ଟ୍ରକ୍, ଦୁଇ ମୃତ। ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ଜାତୀୟ ରାଜପଥ 18 ଜଗନ୍ନାଥ ଖୁଣ୍ଟା ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଟ୍ରକ୍ରେ ଥିବା ଚାଳକ ଏବଂ ହେଲ୍ପରଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ଟି ବାରିପଦାରୁ ଝାରପୋଖରିଆ ଅଭିମୁଖେ ଯାଉଥିଲା। ଜଗନ୍ନାଥ ଖୁଣ୍ଟା ନିକଟରେ ଭାରସାମ୍ୟ ହରାଇ ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଉପରେ ନିର୍ମିତ ପୋଲ।